ଆଜ୍ଞା, ଇଏ ହେଉଛି ଘର, ଯାହାକି ଆପାର୍ଟମେଣ୍ଟର ପରିଧି ଭିତରେ ଗୋଟିଏ ଘର ରହିଛି। କ୍ୟାମେରା ପର୍ସନ ଗୁଡୁକୁ ଅନୁରୋଧ କରିବି, ଘର ଭିତରକୁ ଆସିକି ଆପଣଙ୍କୁ ଦେଖେଇବେ। ଇଏ ହେଉଛି ଘରର ବାହାରର ଦୃଶ୍ୟ। ଭିତରେ ତାଲା ଲାଗିଛି, କବାଟ ବନ୍ଦ ଅଛି। କିନ୍ତୁ ଏଇ ଯେଉଁ କବାଟ ପଛପଟେ ଯେଉଁ ରୁମ୍ଟି ରହିଛି, ଏ ରୁମ୍ ଭିତରୁ ମିଳିଥିଲା ଜଣେ ଯୁବତୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ। ଖବର ପାଇ ଏଠାରେ ପୋଲିସ ଆସିଥିଲା। ପୋଲିସ ଆସି ତନାଘନା କରିଥିଲା, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲା। ପରିବାର ଝିଅ ଯେଉଁ ଯୁବତୀ ଜଣକ ରହିଛନ୍ତି, ଯୁବତୀ ଜଣଙ୍କର ପରିବାର ଲୋକଙ୍କ କହିବା ହିସାବରେ ଏଠି ଯେଉଁ ଯୁବତୀ ଜଣଙ୍କର ଝୁଲନ୍ତା ମୃତଦେହ ମିଳିଥିଲା, ତାଙ୍କର ବୟସ ହେଉଛି 22 ବର୍ଷ। ସିଏ MCA ପଢ଼ୁଥିଲେ ଏବଂ ଜଣେ ଡ୍ରାଇଭରଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲେ। କିଛି ଦିନ ପୂର୍ବରୁ ସେ ଡ୍ରାଇଭର ଜଣଙ୍କ ସହିତ, ଯେଉଁ ଯୁବକ ଜଣକ ଡ୍ରାଇଭର ଭାବରେ କାମ କରୁଥିଲେ, ତାଙ୍କ ସହିତ କିଛି ଦିନ ପୂର୍ବରୁ ପଳେଇଥିଲେ। କିନ୍ତୁ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି, ଯେଉଁ ଯୁବକ ଜଣ ଡ୍ରାଇଭର ଭାବେ କାମ କରୁଥିଲେ, ତାଙ୍କ ଘର ହେଉଛି ଗଞ୍ଜାମ ଏବଂ ଏଇ ଯେଉଁ ଯୁବତୀ ଜଣକ, 22 ବର୍ଷର ଯୁବତୀ ଜଣକ ଯିଏ MCA ପଢ଼ୁଥିଲେ, ମୃତ୍ୟୁବରଣ କରିଛନ୍ତି, ତାଙ୍କ ଘର ହେଉଛି କୋରାପୁଟ। ଦୁହି ଜଣ ପୂର୍ବରୁ କୁଆଡ଼େ ଯାଇଥିଲେ, କିଛି ଦିନ ପୂର୍ବରୁ ଘର ଛାଡ଼ି କୁଆଡ଼େ ଯାଇ ରହୁଥିଲେ। ତାପରେ ଭୁବନେଶ୍ୱରର ଖଣ୍ଡଗିରି ପାଖରେ, ଖଣ୍ଡଗିରି ଥାନା ଅନ୍ତର୍ଗତ ଏଇ ସ୍ଥାନରେ ଆସି, ଏଇ ଘରେ ଆସି ଲିଭିଂରେ ରହୁଥିଲେ। କିନ୍ତୁ ଘର ଲୋକଙ୍କ କହିବା ହିସାବରେ ଯେ ଯୁବକ ଜଣକ, 22 ବର୍ଷୀୟ MCA ଛାତ୍ରୀ ଯେଉଁ ଯୁବତୀ ଜଣକ ଥିଲେ, ତାଙ୍କୁ କିଡ଼ନାପ୍ କରି ଆଣି ଏଠି ରଖୁଥିଲେ। କିଡ଼ନାପ୍ କରି ଆଣି ରଖୁଥିଲେ, ତାଙ୍କୁ ବହୁତ କରୁଥିଲେ। ଯୁବତୀ ଜଣଙ୍କର ଅନିଚ୍ଛା ସତ୍ତ୍ୱେ ମଧ୍ୟ ଯୁବକ ଜଣକ ଫୋର୍ସଫୁଲି ତାଙ୍କ ସହିତ ସମ୍ପର୍କ ରଖୁଥିଲେ ଏବଂ ଝୁଲନ୍ତା ମୃତଦେହ ଯେଉଁ ତାଙ୍କର ଏଠି ମିଳିଛି। କିନ୍ତୁ ଘର ଲୋକ, ଯୁବତୀ ଜଣଙ୍କ ଘର ଲୋକ କହୁଛନ୍ତି ଏହା ସମ୍ପୂର୍ଣ୍ଣ ଭାବରେ ହତ୍ୟା, ଏହା ଆତ୍ମହତ୍ୟା ନୁହଁ। କୌଣସି ଭାବରେ ତାଙ୍କ ଝିଅକୁ ମାରି ଦିଆଯାଇଛି ଏବଂ ମାରି ତା ମୃତଦେହକୁ ଟଙ୍ଗା ଯାଇଛି ଏବଂ ଯୁବକଟି କୁଆଡ଼େ ଫରାର ହୋଇଯାଇଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଏଇ ଜାଗାକୁ ଆସିଛନ୍ତି। ଘରଟି ବନ୍ଦ କରାଯାଇଛି, ତାଲା ରଖାଯାଇଛି, ଯେହେତୁ ଆ ପୂର୍ବ କବାଟ ପଛପଟେ ମୃତଦେହ ଯୁବତୀ ଜଣଙ୍କର ଝୁଲନ୍ତା ଅବସ୍ଥାରେ ମିଳିଥିଲା, ସେଥିପାଇଁ ସେଇ ଯେଉଁ କ୍ରାଇମ୍ ସିନ୍ ରହିଛି, ସେ ଜାଗାଟିକୁ ବନ୍ଦ କରାଯାଇଛି। ପୋଲିସ ମଧ୍ୟ ଏ ଘଟଣାସ୍ଥଳକୁ ଆସିଥିଲା ସାଇଣ୍ଟିଫିକ୍ ଟିମ୍ ସହିତ, ଖଣ୍ଡଗିରି ଥାନା ପୋଲିସ ଆସିଥିଲା ଏବଂ ଘର ଯୁବତୀଙ୍କର ଘର ଲୋକ ମଧ୍ୟ ଆସି ପହଞ୍ଚିବା ପରେ ତାଙ୍କୁ ଥାନାକୁ ନେଇଛି, ପଚରା ଉଚରା କରିଛି ଏବଂ ପୋଲିସ ମଧ୍ୟ ତନାଘନା କରୁଛି କ'ଣ ରହିଛି ଘଟଣା ପଛର ରହସ୍ୟ। ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି ନା ଘର ଲୋକ ଯେଉଁ ସନ୍ଦେହ କରୁଛନ୍ତି ଯେ ଯୁବତୀ ଜଣଙ୍କୁ ମାରି ଟଙ୍ଗେଇ ଦିଆଯାଇଛି, ହତ୍ୟାକୁ ଆତ୍ମହତ୍ୟା ରୂପ ଦିଆଯାଇଛି, ଏହା ପଛରେ ସତ୍ୟତା କ'ଣ, ଏନେଇ ପୋଲିସ ତନାଘନା କରୁଛି। ଏବେ ଦେଖିବାକୁ ବାକି ରହିଲା ଯେ ଘଟଣା କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ଆରାଧନା ସେନାପତି, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।